SciPy Learning Lab. So in today's class, we are going to discuss a new passage of English for JNV entrance examination. So previous class ରେ ମଧ୍ୟ ଆମେ ଚାରି ପାଞ୍ଚଟା passage I think we have covered, and ଏଇ class ରେ ମଧ୍ୟ ଆମେ ନୂଆ passage ଟିକୁ ଗୋଟେ solve କରିବାକୁ ଯାଉଛୁ। ଓକେ, ସୋ ଏମିତି ବାର ବାର ଆମେ ପ୍ରାକ୍ଟିସ କରିଲେ ହିଁ ଆପଣମାନଙ୍କର ଯୋଉ ପ୍ୟାସେଜକୁ ନେଇକି ଯୋଉ ବି ଡାଉଟ୍ସ ଥିବ ୟା ଆପଣଙ୍କୁ ସଲ୍ଭ କରିବାରେ ପ୍ରୋବ୍ଲେମ ହଉଥିବ, ଆଉ ଆପଣ ଫେସ୍ କରିବେନି। ସୋ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ସୋ ଠିକ ଅଛି, we'll start the passage. So here we go. First ଆମେ କଣ କରିବା? ପ୍ୟାସେଜଟିକୁ ପଢିବା, ତାପରେ ହିଁ ଯାଇକି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଟା ହଉଛି ଆମର basic rule for solving the passage. Okay, so ଚାଲନ୍ତୁ ଷ୍ଟାର୍ଟ କରିବା। Autumn is the season that comes between summer and winter. Autumn ଗୋଟେ ଏମିତିକା ସିଜନ ଯୋଉଟା କେବେ ଆସେ? ସମର ଆଉ ୱିଣ୍ଟର ସିଜନ ମଝିରେ। ବିଟୱିନ୍ ମାନେ ମଝିରେ। ସୋ ଏ ଯୋଉ ଅଟମ୍ ସିଜନ ମାନେ କଣ? ଏଇଠି ଯୋଉ ଅଟମ୍ ସିଜନ ଲେଖା ହେଇଛି, ତା ମାନେ କଣ? ଅଟମ୍ ସିଜନ ମାନେ ଆମର ଶରତ ଋତୁ ଆମେ ଯାହାକୁ କୁହନ୍ତି, ସେଇଟା ହଉଛି ଆମର କଣ? ଅଟମ୍ ସିଜନ। ବୁଝିହେଲା? That comes between summer and winter. ଶରତ ଋତୁ ୟା winter season, that autumn season ଟା କୋଉ season ମଝିରେ ଆସେ? Summer season ଖରା ଦିନ ୟା ଗ୍ରୀଷ୍ମ ଋତୁ, ଆଉ winter ମାନେ କଣ? ଶୀତ ଋତୁ। ଏଇ ଦିଟା ଋତୁ ଭିତରେ ଯୋଉ ଆମର ସିଜନ ଟା ଆସେ, ତାକୁ ଆମେ କଣ କୁହନ୍ତି? ଶରତ ୟା ଅଟମ୍ ସିଜନ। ଅଣ୍ଡରଷ୍ଟୁଡ? ତାପରେ there are many things that are change in this beautiful season. ବହୁତ କିଛି ଏଇ ସିଜନରେ ବହୁତ କିଛି ବ୍ୟୁଟିଫୁଲ ଜିନିଷ ଚେଞ୍ଜ ହୁଏ। ବହୁତ ଜିନିଷ ଆମ ଏନଭାରମେଣ୍ଟଟା ବହୁତ ହି ସୁନ୍ଦର ବି ଦେଖାଯାଏ। ଗୋଟେ ନ୍ୟୁ ଟାଇପ ଅଫ ନେଚର ୟା ଏନଭାରମେଣ୍ଟ ଆମକୁ ଦେଖିବାକୁ ମିଳେ। କଣ କେମିତି ହେଇଯାଏ, we will now discuss. First ହଉଛି ଡେଜ୍ ବିକମ୍ ସର୍ଟର। ଯୋଉ ଦିନଟା ଆମର ଥାଏ, ଖରା ଦିନେ ଆମ ଦିନଟା ବହୁତ ଲମ୍ବା ଥାଏ, ବଟ୍ ଯେବେ ୱିଣ୍ଟର ଯୋଉ ସରି ଅଟମ୍ ସିଜନଟା ଆସେ, ସେବେ ଆମ ଦିନଟା କଣ ହେଇଯାଏ? ବହୁତ ହି ଛୋଟ ହେଇଯାଏ। ଠିକ ଅଛି। Leaves of the trees turn from green to lively red, yellow and orange. ଯୋଉ ଲିଭ୍ସ ଗୁଡିକ ଥାଏ ଟ୍ରିରେ ଆମର, ଯୋଉ ମାନେ ଟ୍ରିର ଯୋଉ ପତ୍ର ସବୁ ଥାଏ, ସେ କୋଉ କଲର? ଗ୍ରୀନ ରୁ ଆମେ ଦେଖିଛେ ସବୁ ସିଜନରେ ମୋଷ୍ଟ ଅଫ the colour ତାର କଣ ଥାଏ? ଗ୍ରୀନ ଥାଏ। ସେଇଟା ଅଟମ୍ ସିଜନରେ କଣ ହେଇଯାଏ? ଚେଞ୍ଜ ହେଇକି ରେଡ୍ ହେଇଯାଏ, ୟେଲୋ ହେଇଯାଏ, ନହେଲେ ଅରେଞ୍ଜ ହେଇଯାଏ। ଠିକ ଅଛି। In fact, trees need sunlight to keep their leaves green. କାହିଁକି ନା ଯୋଉ ଟ୍ରିଜ ମାନଙ୍କୁ ସନଲାଇଟ ଦରକାର। କଣ ପାଇଁ ସନଲାଇଟ ଦରକାର? ତାଙ୍କ ଟ୍ରି ଲିଭ୍ସ ୟା ତାଙ୍କ ପତ୍ର ଗୁଡିକୁ ଗ୍ରୀନ ରଖିବାକୁ। ବୁଝିହେଲା? Without sunlight, leaves turn pale. ଆଉ ଅଟମ୍ ସିଜନ ବେସିକାଲି ସେଟା ଗୋଟେ ଏମିତିକା ସିଜନ ଯୋଉଥିରେ ଗରମଟି ନଥାଏ ଆମର ଏତେ, ଆଉ ଯୋଉଟା ସନ୍ ର ରେସ୍ ଗୁଡିକ ବହୁତ ହି ଜାଦା କମ ଆମକୁ ଦେଖିବାକୁ ମିଳେ। ସେଇଥିପାଇଁ ଆମ ଚାରିପଟେ ଯେତିକି ବି ଆମ ନେଚର ଆମ ସରାଉଣ୍ଡେଡ ଅଛି, ସବୁ କଣ ହେଇଯାଏ? ବହୁତ ହି ଜାଦା ପେଲ ହେଇଯାଏ। ବୁଝି ହଉଛି? ପେଲ ମାନେ ବହୁତ ହି ଜାଦା ଡଲ ଦେଖା ହୁଏ। ଫର ଏକ୍ସାମ୍ପଲ, ଗ୍ରୀନ ଲିଭ୍ସ ଗୁଡା ଯେମିତି ଆମେ ଦେଖିଲେ ରେଡ୍, ୟେଲୋ ୟା ଅରେଞ୍ଜରେ କନଭର୍ଟ ହେଇଯାଉଛି, ସେଇଭଳିଆ ସବୁ ଆମ ନେଚର ପୁରା ସେଇ କଲରରେ ୟା ପେଲ କଲରରେ ସବୁ କନଭର୍ଟ ହେଇଯାଏ। The grass is no longer black with dew, but with frost almost every morning. Okay, so ଏଠି କଣ କୁହାଯାଇଛି? ଯୋଉ ଆମ ଘାସ ଗୁଡିକ ଥାଏ, ତମେ ଯେବେ ଦେଖିଥିବ ସକାଳେ ସବୁବେଳେ ତାପରେ ଡ୍ୟୁଜ ଆମେ ଦେଖିବାକୁ ପାଉ। ଡ୍ୟୁଜ ମାନେ କଣ? ଯୋଉ ଛୋଟ ଛୋଟ ୱାଟର ଡ୍ରପଲେଟ୍ସ ଆମର ଗ୍ରାସ ଉପରେ ପ୍ରେଜେଣ୍ଟ ରୁହେ most of them early morning yeah morning ଟାଇମରେ ଯଦି ଆମେ ଦେଖିବା, ସେଇଟା ଅଟମ୍ ସିଜନରେ ତମକୁ ଦେଖିବାକୁ ମିଳିବନି। ବଟ୍ ତମକୁ କଣ ଦେଖିବାକୁ ମିଳିବ? ଫ୍ରୋଷ୍ଟ ଦେଖିବାକୁ ମିଳିବ। ଫ୍ରୋଷ୍ଟ ମାନେ କଣ? ଯୋଉଟା ଗୋଟେ ହ୍ୱାଇଟ ବ୍ଲାଙ୍କେଟ ସରାଉଣ୍ଡିଂକୁ ଯେବେ କଭର କରିଦିଏ, ସେବେ ଆମେ ସେଇଟା କଣ କହୁ? ଫ୍ରୋଷ୍ଟ। ଫ୍ରୋଷ୍ଟ ଗୋଟେ ଫର ଏକ୍ସାମ୍ପଲ ଫ୍ରୋଷ୍ଟ ମୋଷ୍ଟଲି ତମର ୱିଣ୍ଟର ସିଜନରେ ତମେ ତାକୁ ଦେଖିବାକୁ ପାଇବ। ଆଉ ଅଟମ୍ ପରେ ହିଁ ୱିଣ୍ଟର ସିଜନ ଆସେ, ତ ୱିଣ୍ଟର ସିଜନ ଆଗରୁ ଯୋଉ ଛୋଟ ଛୋଟ ପ୍ରଭାବ ଥାଏ, ସେଇଟା ଆମକୁ ଅଟମ୍ ସିଜନରେ ହିଁ ଦେଖିବାକୁ ମିଳେ। ଠିକ ଅଛି। ତାପରେ as temperature reach the freezing point, ସେ ମୁଁ ଯାହା କହିଲି, କାହିଁକି ନା ଆମ ୱିଣ୍ଟର ସିଜନ ଆସିବାକୁ ଥାଏ ଆଉ ତାହାର ଯାହା ଚେଞ୍ଜେସ୍ ସେଥିରେ ସବୁ ମାନେ ଅକର କରେ, ସେଇଟା ଆମକୁ ଆଗରୁ ଅଟମ୍ ସିଜନରେ କିଛି କିଛି ନୋଟେବଲ ଚେଞ୍ଜେସ୍ ଦେଖିବାକୁ ମିଳିଯାଏ। ଠିକ ଅଛି। Animals start storing up of food supply for last through the long winter month. Animals ମାନେ କଣ କରନ୍ତି? ଏଇ ସିଜନରୁ ତାଙ୍କର ୱିଣ୍ଟର ପାଇଁ ସବୁ ଖାଇବା ସାମଗ୍ରୀ, ସବୁ ଜିନିଷ କଣ କରନ୍ତି? ଷ୍ଟୋର କରିବା ଷ୍ଟାର୍ଟ କରିଦିଅନ୍ତି।
These changes occur as we adjust from the heat of the summer to the chill of the winter. ଏଇ changes କେବେ ହୁଏ ଆମର? ଯେମିତି ଆମେ ଯୋଉ ସମରର ହିଟ୍ ଟାକୁ ବରଦାସ୍ତ କରିକି କିଛି ଦିନ ଯାଇଥିବ କି ନାହିଁ, ଅଟମ ସିଜନ ଆସିଯାଏ ଆଉ ତାପରେ ଆମେ କଣ ଆମକୁ ଫିଲ୍ କରିବାକୁ କଣ ମିଳେ? The chill of the winter, ମାନେ ୱିଣ୍ଟରର ଯୋଉ କୋଲ୍ଡ ମର୍ଣ୍ଣିଂ ହେଇଗଲା ୟା ଶୀତ ଦିନର ଯାହା ବି ସବୁ ଆମର ଏନଭାରମେଣ୍ଟଟା ଯେମିତି ଥାଏ, ଆମକୁ ସେଇଟା ଫିଲ୍ କରିବାକୁ ମିଳେ। ବୁଝା ହେଲା? So now we'll move to the questions. Question number 1. Autumn occur between summer and dash. January, spring, winter and solstice. Okay, so the answer is what? Autumn କେବେ occur କରେ? ଆମେ ଏଠି ଦେଖିଛୁ autumn occurs between summer and winter. So the answer is winter. ଠିକ ଅଛି। ତାପରେ which of the following changes may occur during some autumn? କୋଉ ଏଇ ଭିତରୁ changes କେବେ ଆମକୁ ଦେଖିବାକୁ ମିଳେ autumn ଭିତରେ? ଆମେ ଦେଖିବା, ଫର୍ଷ୍ଟ ଅପସନ ହଉଛି days become shorter, ତାପରେ it becomes very hot, then days become longer, there is no more sunlight. Okay, so the proper answer ଏଥିରେ କଣ ହବ ନା days become shorter. ଦିନ ଗୁଡିକ ଆମର କଣ ହେଇଯାଏ? ବହୁତ ହି ଛୋଟ ହେଇଯାଏ। ହେଲା। ତାପରେ leaves turn pale during autumn because they, okay, so leaves ଗୁଡିକ pale color କଣ ପାଇଁ କନଭର୍ଟ ହେଇଯାଏ ୟା ତାର leaf ଯୋଉ ଆମର ଗ୍ରୀନ ଲିଭ୍ସ ଥାନ୍ତି, ସେଗୁଡା କଣ ପାଇଁ ଆମକୁ pale color ୟା ବହୁତ ହି ज्यादा ଫିକା କଲର ଦେଖିବାକୁ ମିଳେ? ରିଜନ କଣ ତାର? ଫର୍ଷ୍ଟ ହଉଛି do not get enough oxygen, ତାପରେ do not get enough light, do not get enough water, store too much oxygen. ୟାର ଆନ୍ସର ହଉଛି do not get enough light. ସେ ଅଟମ ସିଜନରେ ଖରା ହୁଏ, ଏମିତି ନୁହଁ କି ବିଲକୁଲ ବି ସୂର୍ଯ୍ୟର କିରଣ ଏଠି ପଡେନି, ପଡେ, but not in a sufficient manner. ତାଙ୍କୁ ସଫିସିଏଣ୍ଟଲି ଯେତିକି ଖରା ଦରକାର ତାଙ୍କର ମାନେ ଟ୍ରିଜ ମାନଙ୍କୁ ତାଙ୍କ କଲର ଗ୍ରୀନ ରଖିବାକୁ, ସେତିକି ତାଙ୍କୁ କଣ ହୁଏ, ମିଳେନି, ଯେହେତୁ ତାଙ୍କ କଲର କଣ ହେଇଯାଏ, ପେଲକୁ କନଭର୍ଟ ହେଇଯାଏ। ସୋ ୟାର ଆନ୍ସର ହଉଛି don't get enough light. କାହିଁକି ନା ସେଟା ଆମ ୱିଣ୍ଟର ସିଜନର ଯେତିକି ଆମେ ସବୁ ପ୍ରଭାବ ନା, ଆମେ ବେସିକାଲି କିଛି ତାର ବହୁତ ସାରା ଚେଞ୍ଜେସ୍ ଆମେ ଅଟମରୁ ଦେଖିବା ଷ୍ଟାର୍ଟ କରିଦେଉ, ବୁଝିଗଲା? ସେଇଥିପାଇଁ ଅଟମ ସିଜନ ଏସବୁ ଜିନିଷ ଅକର କରେ। ତାପରେ what do animals begin to do to prepare for the end of autumn? Okay, animals ମାନେ କଣ କରିବା ଷ୍ଟାର୍ଟ କରିଦିଅନ୍ତି end of autumn ଯାଏ winter start ହବା ଆଗରୁ autumn ରେ ହିଁ ସେମାନେ କଣ କଣ ଜିନିଷ ସବୁ କରନ୍ତି କି animals? For option ତମର କଣ ଅଛି? Store food, eat less, shed fur, turn color. କଣ କରନ୍ତି ନା ସେମାନେ ତାଙ୍କ ଖାଦ୍ୟକୁ ଷ୍ଟୋର କରନ୍ତି। ଓକେ, ସେମାନେ ଖାଦ୍ୟ ସଂଗ୍ରହ କରିକି ତାଙ୍କର ଷ୍ଟୋର କରିବା ଶୁରୁ କରିଦିଅନ୍ତି। ସୋ ଆନ୍ସର ହବ ଆମର ଷ୍ଟୋର ଫୁଡ। ହେଲା। ତାପରେ last, another word for blanketed is grass, woolen, covered, grew up. Okay, so blanket ମାନେ କଣ ଆମେ ଜାଣିଛୁ, blanket ମାନେ ହଉଛି cover କରିବା, ହେଲା। So the answer ହଉଛି covered ୟା ଘୋଡେଇକି ରଖିବା, ବୁଝିଲ? Okay, so all the questions are now completed. ଆଶା କରୁଛି ସମସ୍ତେ କ୍ଲାସରେ ବୁଝା ଆସିଥିବ। Next, we'll discuss more passages in our upcoming classes. Till then, thank you.